ଶ୍ରୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଉପରେ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ମଧ୍ୟ ନ୍ୟାୟିକ ଲଢ଼େଇ ଲଢ଼ାଯିବା ସହିତ ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ସରକାରଙ୍କୁ ଜବାବ ମଗାଯିବ। କାହିଁକି ସରକାର ପ୍ରତିଶ୍ରୁତି ଦେଉଛନ୍ତି ଗୋଟିଏ, କରୁଛନ୍ତି ଗୋଟିଏ? ଆଇନ କାନୁନ ବିଧି ବ୍ୟବସ୍ଥା ଆଜି ବିପର୍ଯ୍ୟୟ। ଆଇନ କାନୁନ ବିଧି ବ୍ୟବସ୍ଥାକୁ କୌଣସି ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ମାନୁନାହାନ୍ତି। କାହିଁକି ଆପଣ ସମ୍ବିଧାନ, ଆଇନ କାନୁନ ବିଧି ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରୁନାହାନ୍ତି? ତେଣୁ ଆମେ ନମ୍ରତାର ସହିତ ପୁନର୍ବାର ସରକାରଙ୍କୁ ଦାବି କରୁଛୁ, ଶ୍ରୀ ଡିଏସ୍ କୁଟେ, ଆଇପିଏସ୍ ଆଶିଷ ସିଂ ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ସରକାର ତାଙ୍କ ରିପୋର୍ଟ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବା ସହିତ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବୁ। ଧନ୍ୟବାଦ। ସେହିପରି ଆପଣମାନେ ଜାଣିଥିବେ, ବିଜେଡ଼ିର ପୂର୍ବତନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଔର ବବି, ତାଙ୍କ ସରକାରୀ ବାସଭବନରେ ରିପେୟାରିଂ ରିନୋଭେସନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତା ତଥ୍ୟ ଜଣାଇବା ପାଇଁ ଆମେ ଆର୍ ଆଣ୍ଡ ବିକୁ ମାଗିଲୁ। ଆର୍ ଆଣ୍ଡ ବି ଆଗରେ ବସି ଧାରଣା ଦେଲୁ, ତଥ୍ୟ ଆଣିଲୁ। ପରବର୍ତ୍ତୀ ସମୟରେ ଯେଉଁଦିନ ତାଙ୍କ ଘର ଭଙ୍ଗା ହେଲା, କେଉଁଭଳି ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏବଂ କେଉଁଭଳି ସେ ମାନେ ମାତ୍ର 5 ବର୍ଷ ଭିତରେ 11 ଲକ୍ଷ ଟଙ୍କାର ରୋଜଗାର ଦେଖେଇକିରି ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତାଙ୍କ ନିର୍ବାଚନୀ ଆଫିଡେଭିଟ୍ ସହିତ ସବୁ ମିଡ଼ିଆ କଭରେଜ ଏବଂ ଆମେ ସବୁ ପିଟିସନ ସରକାରଙ୍କୁ ଦେଲୁ ଯେ ବବି ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ବହୁତ ତଥ୍ୟ ଦେଇଛୁ, ପିଟିସନ ଦେଇଛୁ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଫର୍ମେସନ କଲେ। ଯେତେବେଳେ ଘର ଭଙ୍ଗାଗଲା, ତାଙ୍କର ଗୋଟେ ଟିମ୍ ଫର୍ମେସନ କଲେ। ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଟିମ୍ ଫର୍ମେସନ କରାଗଲା ଯେ ବବି ଦାସ ଯେଉଁଭଳି ଅଟ୍ଟାଳିକା ତିଆରି କରିଛନ୍ତି ବା ବେଆଇନ ଘର ତିଆରି କରିଛନ୍ତି, ବିନା ଡାଇରେକ୍ଟର ଅଫ୍ ଇଷ୍ଟେଟ୍ ବା ସରକାରଙ୍କ ଅନୁମତି ବିରୋଧ ଯାଇ ନେଇନାହାନ୍ତି, କରିଛନ୍ତି, ଆଇନ ଉଲ୍ଲଂଘନ କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଡାଇରେକ୍ଟର ଅଫ୍ ଇଷ୍ଟେଟ୍ ଆପରେ ଗୋଟେ ଇନକ୍ୱାରି କଲେ। ତାର ଚେୟାରମ୍ୟାନ୍ ହେଲେ Director of Estate Rent R&B 2ର ଇଏ, ଆଉ ଜଣେ ରେଣ୍ଟ ଅଫିସର ରହିଲେ। ଇଏ ହେଉଛି ତାଙ୍କ ଫର୍ମେସନ ଯେଉଁ ହେଇଥିଲା, ତାଙ୍କ ଟିମ୍ ଫର୍ମେସନର ଇଏ ହେଉଛି ଲେଟର, ଚିଠି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ପୁଣି ଆରଟିଆଇ ମାଗିଲି, ଆମେ ଯେହେତୁ କମ୍ପ୍ଲେନାଣ୍ଟ ଥିଲେ, ମୁଁ ପୁଣି ଆରଟିଆଇ ମାଗିଲି। ଆରଟିଆଇରେ ଆମକୁ ଜଣେଇଲେ, ଦେଖନ୍ତୁ, ଯେ ଆମେ ଅଲରେଡ଼ି ଇନକ୍ୱାରି କରିଦେଇଛୁ ଏବଂ ଇନକ୍ୱାରି ରିପୋର୍ଟ ଆମେ ଦେଇଦେଇଛୁ 44/ASC date ଏଇ 26/6/2024ରେ ଆମେ ଜିଏପିଜି ବା ଡାଇରେକ୍ଟର ଅଫ୍ ଇଷ୍ଟେଟ୍କୁ ଦେଇଦେଇଛୁ ବା ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଯେହେତୁ ତାଙ୍କୁ ଆମେ ଦେଇଦେଇଛୁ। ଯାହା ନିଷ୍ପତ୍ତି ନେବା କଥା ସରକାର ନେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ 11 ବର୍ଷ, 5 ବର୍ଷରେ 11 ଲକ୍ଷ ଟଙ୍କା ରୋଜଗାର ଦେଖାଉଛି, କୋଟି କୋଟି ଟଙ୍କାର ଅଟ୍ଟାଳିକା, ସୁଇମିଂ ପୁଲ୍, ଅଣ୍ଡରଗ୍ରାଉଣ୍ଡ ଘର, କୋଟି କୋଟି ଟଙ୍କା, ଆପ୍ରୋକ୍ସିମେଟଲି 4-5 କୋଟି ଟଙ୍କା ଖର୍ଚ୍ଚ କରୁଛି, ସରକାର ତାପରେ ଇନକ୍ୱାରି କରୁନାହାନ୍ତି। ସରକାର ଘର ଭଙ୍ଗା ଯାଉଛି, ସରକାରଙ୍କ ବିନା ଅନୁମତିରେ ବିଲ୍ଡିଂ ତିଆରି ହେଉଛି ସରକାରୀ ବାସଭବନ ଭିତରେ, ସରକାର ତାପରେ ଇନକ୍ୱାରି କରୁଛନ୍ତି, ତଦନ୍ତ ରିପୋର୍ଟ ଆଣୁଛନ୍ତି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଆରଟିଆଇରେ ତଥ୍ୟ ମାଗୁଛୁ, ଇନକ୍ୱାରି ରିପୋର୍ଟ ଦିଅ, ଦଉନାହାନ୍ତି। ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଅ ନା, ଇନକ୍ୱାରି ରିପୋର୍ଟ ଦଉନାହାନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ କହୁଛନ୍ତି ଏପର୍ଯ୍ୟନ୍ତ କିଛି ହେଇନି। ତାହେଲେ କାହିଁକି 2 ବର୍ଷ ହେଲାଣି, ସରକାର କହୁଥିଲେ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିବେ, ଦୁର୍ନୀତିଗ୍ରସ୍ତ ମାନଙ୍କର ଅଣ୍ଟା ଭାଙ୍ଗିବେ, କାହିଁକି ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଯଦି ସରକାର ଶ୍ରୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଉପରେ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ମଧ୍ୟ ନ୍ୟାୟିକ ଲଢ଼େଇ ଲଢ଼ାଯିବା ସହିତ ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ସରକାରଙ୍କୁ ଜବାବ ମଗାଯିବ। କାହିଁକି ସରକାର ପ୍ରତିଶ୍ରୁତି ଦେଉଛନ୍ତି ଗୋଟିଏ, କରୁଛନ୍ତି ଗୋଟିଏ? ଆଇନ କାନୁନ ବିଧି ବ୍ୟବସ୍ଥା ଆଜି ବିପର୍ଯ୍ୟୟ। ଆଇନ କାନୁନ ବିଧି ବ୍ୟବସ୍ଥାକୁ କୌଣସି ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ମାନୁନାହାନ୍ତି। କାହିଁକି ଆପଣ ସମ୍ବିଧାନ, ଆଇନ କାନୁନ ବିଧି ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରୁନାହାନ୍ତି? ତେଣୁ ଆମେ ନମ୍ରତାର ସହିତ ପୁନର୍ବାର ସରକାରଙ୍କୁ ଦାବି କରୁଛୁ, ଶ୍ରୀ ଡିଏସ୍ କୁଟେ, ଆଇପିଏସ୍ ଆଶିଷ ସିଂ ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ସରକାର ତାଙ୍କ ରିପୋର୍ଟ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବା ସହିତ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବୁ। ଧନ୍ୟବାଦ।